ରାଜଧାନୀର ଛାତ୍ରୀ ନିବାସରେ ଲଜ୍ଜା, ଗର୍ଭବତୀ ହେଲେ ଆଦିବାସୀ ଛାତ୍ରୀ। ସରକାର ସ୍ୱୀକାର କଲେ, କିନ୍ତୁ ଦୋଷ ଝାଡ଼ିଦେଲେ। ଅନୁସୂଚିତ ଜନଜାତି ଛାତ୍ରୀ ନିବାସରେ 4 ଜଣ ନୁହେଁ ବରଂ ଜଣେ ଛାତ୍ରୀ ଗର୍ଭବତୀ ହୋଇଥିବା ସ୍ୱୀକାର କରିଛନ୍ତି ରାଜ୍ୟ ସରକାର। ତେବେ ଛାତ୍ରୀ ନିବାସରେ ନୁହେଁ ବରଂ ଛାତ୍ରୀ ଜଣକ ତାଙ୍କ ଘରେ ଗର୍ଭବତୀ ହୋଇଛନ୍ତି ବୋଲି ଅନୁସୂଚିତ ଜନଜାତି ମନ୍ତ୍ରୀ ଜଗନ୍ନାଥ ସାରକା ବିଧାନସଭାରେ କହିଛନ୍ତି। ନିୟମ ଅନୁସାରେ ଛୁଟି ପରେ ବିଦ୍ୟାଳୟରେ ଯୋଗଦେବା ପରେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥାଏ, ଯେଉଁଥିପାଇଁ ଗ୍ରୀଷ୍ମ ଛୁଟି ପରେ ଭୁବନେଶ୍ୱର ୟୁନିଟ୍ 2 ସ୍ଥିତ ଛାତ୍ରୀନିବାସରେ ସମସ୍ତ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରୁ 4 ଜଣ ଛାତ୍ରୀଙ୍କ ଗର୍ଭ ପରୀକ୍ଷା ପଜିଟିଭ ସନ୍ଦେହ ହୋଇଥିଲା। ଏହାପରେ ସମ୍ପୃକ୍ତ ଛାତ୍ରୀମାନଙ୍କ ବିସ୍ତୃତ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା। ସେଥିରୁ ଜଣେ ଛାତ୍ରୀଙ୍କର ପଜିଟିଭ ଓ ଅନ୍ୟ 3 ଜଣଙ୍କର ନେଗେଟିଭ ଜଣାପଡ଼ିଥିଲା। ଏ ସମ୍ପର୍କରେ ସମ୍ପୃକ୍ତ ଛାତ୍ରୀଙ୍କ ପରିବାର ବର୍ଗ ଓ ପୋଲିସକୁ ସୂଚନା ଦିଆଯାଇଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 2019 ଗ୍ରୀଷ୍ମ ଛୁଟିରେ ସେହି ଛାତ୍ରୀ ଜଣକ ନିଜ ଘରକୁ ଯାଇଥିଲେ। ସେହି ସମୟରେ ଛାତ୍ରୀଙ୍କ ପଡ଼ୋଶୀ ଭାବେ ରହୁଥିବା ଜଣେ ବ୍ୟକ୍ତି ତାଙ୍କ ଘରକୁ ବାରମ୍ବାର ଯିବା ଆସିବା କରୁଥିଲା। ବ୍ୟକ୍ତି ଜଣକ ଛାତ୍ରୀଙ୍କୁ ନିଜ ଘରକୁ ନେଇ ଶାରୀରିକ ସମ୍ପର୍କ ରଖିଥିଲା। ଏହି ଘଟଣାରେ ତଦନ୍ତ କରି ଗତ 2 ତାରିଖରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ଏ ସମ୍ପର୍କରେ ସିଡବ୍ଲ୍ୟୁସି ଚେୟାରପର୍ସନଙ୍କ କହିବା କଥା ହେଲା, ଜଣେ ଛାତ୍ରୀ ଗର୍ଭବତୀ ହୋଇଥିବା ରିପୋର୍ଟ ତାଙ୍କର ହସ୍ତଗତ ହୋଇଛି, କିନ୍ତୁ ଏନେଇ ଅଧିକ ତଦନ୍ତ ଚାଲିଛି ଏବଂ ଆସନ୍ତା ସୋମବାର ସରକାରଙ୍କୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯିବ।
ଆମେ ଯାହା ଦେଖିଲୁ, ଗୋଟିଏ ଛାତ୍ରୀଙ୍କ ବିଷୟରେ ପଜିଟିଭ୍ କନଫର୍ମ ହେଇଥିଲା। ତେଣୁ ସେଇ ଛାତ୍ରୀଙ୍କୁ ଆମ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ତାକୁ ବି ଆମେ ରେଷ୍ଟୋର କରିଛୁ ତାଙ୍କ ଫ୍ୟାମିଲିକି। ବର୍ତ୍ତମାନ ଫାଇନାଲି ଓପନ୍ ସେଲ୍ଟର ରଖିଲା ପରେ ଖରା ଛୁଟି ହେଇଥିଲା, ତାପରେ ଫଣି ପାଇଁ ବି କିଛି ଦିନ ଅଧିକ ଛୁଟି ବଢ଼ା ହେଲା। ହଷ୍ଟେଲ ବନ୍ଦ ଥିଲା, ପିଲା କେହି ନଥିଲେ ହଷ୍ଟେଲରେ। ଆଉ ନିୟମ ଅନୁସାରେ ହଷ୍ଟେଲ ଛାଡ଼ିବା ଆଗରୁ ସେମାନଙ୍କ ମେଡ଼ିକାଲ ଟେଷ୍ଟ ହେଇଥାଏ ଏବଂ ଆସିଲା ପରେ ମେଡ଼ିକାଲ ଟେଷ୍ଟ ହେଇଥାଏ। ତେଣୁ ଏଇ ପ୍ରୋସେସ୍ ଯୋଗୁଁ ହିଁ, ଏଇ ପ୍ରୋସେସ୍ ଯେହେତୁ ଚାଲିଛି, ଏଇଟା ଗୋଟେ ଭଲ ପ୍ରୋସେସ୍ ଚାଲିଛି, ସେଥିପାଇଁ ଡିଟେକ୍ଟ ହେଇପାରିଲା ପିଲାଙ୍କର ଦେହରେ ଅସୁବିଧା କ'ଣ ହେଇଛି। ଫେରିଲା ପରେ ଯେହେତୁ ଆଉ ଥରେ ରିଟେଷ୍ଟ କରାହେଲା, ସେତେବେଳେ ଏଇସବୁ ବାହାରିଲା। ଆଉ ସେଥିରୁ ବି ଫାଲ୍ସ କିଛି, ଟ୍ରୁ କିଛି, ଏମିତି କିଛି ଆସିଥିଲା। ଫାଇନାଲି ଗୋଟିଏ ଝିଅ କଥା ହେଇଛି, ସେ ଆମ ପାଖକୁ ଆସିଛି, ପ୍ରଡ୍ୟୁସ୍ ହେଇଛି, ଟେଷ୍ଟ ହେଇଛି। ତେଣୁ ସେମାନେ ରିକ୍ୱେଷ୍ଟ ବି କରିଥିଲେ ଯେ ଆମର ନିର୍ଦ୍ଦେଶ ହେଲେ ସେମାନେ MTP କରିପାରିବେ। ତେଣୁ ସେଇ ନିର୍ଦ୍ଦେଶ ମଧ୍ୟ ଆମେ ଦେଇଛୁ। ଯେହେତୁ from the safety of the child ଆମେ ତାଙ୍କୁ MTP ପାଇଁ। ସେ ବର୍ତ୍ତମାନ ତାଙ୍କ ବାପ ଘରେ ଅଛି, ଘରେ ଅଛି। କାହିଁକି family is the most safest place for the child, what we understand.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟାକେଶଙ୍କ ସହ ଦେବସ୍ମିତା ମହାନ୍ତି, DTV Odia.